ଜୀବନରେ କେହି ଯଦି ଭଲ ଲାଗେ ତ ତାକୁ ଖୁବ୍ ଭଲ ପାଅ, କିନ୍ତୁ ପାଇବା ଆଶା ରଖନି। କାରଣ ଭଲ ପାଇବା କେବେ ମରେନି, କିନ୍ତୁ ଆଶା କରି ନ ପାଇଲେ ହୃଦୟ ଭାଙ୍ଗିଯାଏ। ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। ସବୁବେଳେ ଭାବୁଛି ମୁଁ ଖୁସିରେ ରହିବି, ହେଲେ ଜଣା ନାହିଁ ମୁଁ କି ପାପ କରୁଛି କେଜାଣି। ତମ ଦେଇଥିବା କଥା ସବୁବେଳେ ମୋତେ କାନ୍ଦିବାକୁ ବାଧ୍ୟ କରୁଛି। କିଛି ସୁଖର ମିଶାଣ, କିଛି ଦୁଃଖର ଫେଡ଼ାଣ, କିଛି ହସର ଗୁଣନ, କିଛି ଲୁହର ହରଣ। ଏଇ ବୋଧେ ଜୀବନର ଅସୀମିତ ସମୀକରଣ। ଜୀବନରେ ନିଜକୁ ଖୁସି ରଖିବା ବି ଦାୟିତ୍ୱ ନିଜର ଅଟେ। ସେ ସବୁ ଆଉ କାହାଠାରୁ ଆଶା ରଖିଲେ ଶେଷରେ ଦୁଃଖ ହିଁ ମିଳିଥାଏ। ସେଥିପାଇଁ ମୁଁ ଆଉ କାହାଠାରୁ କିଛି ବି ଆଶା କରୁନି। କିଏ କଥା ହେଲେ ଖୁସି, ନ କଥା ହେଲେ ବି ଖୁସି। କେହି ମୋତେ କଲ୍ କଲେ ବି ଖୁସି, ନ କଲେ ବି ଖୁସି। କେହି ମୋତେ ଭଲ ପାଇଲେ ଖୁସି, ନ ପାଇଲେ ବି ଖୁସି। ସମସ୍ତଙ୍କ ପାଇଁ ମୋ ହୃଦୟରେ ଭଲ ପାଇବା ଅଛି, ବାସ୍ ସେତିକି ତ ଦରକାର, ଆଉ କିଛି ବି ନୁହେଁ। ଓଇ ଶୁଣନା, ତୁମେ ମୋ ପାଖରେ ନାହଁ, ତଥାପି ତୁମକୁ ଅନୁଭବ କରିଛି। ତୁମେ ମୋର ହବନି ଜାଣିଛି, ତଥାପି ତୁମ ରାସ୍ତା ଚାହିଁଛି। ସ୍ୱପ୍ନ ସତ ହୁଏ ନା ଜାଣିଛି, ତଥାପି ସ୍ୱପ୍ନ ଦେଖିଛି, କାରଣ ମୁଁ ତୁମକୁ ଅଧିକ ଭଲ ପାଉଛି। ସତରେ ସେତେବେଳେ ବହୁତ କଷ୍ଟ ହୁଏ ନା, ଯେତେବେଳେ କେହି ଜଣେ ତୁମ ଜୀବନରେ ଜୋର କରି ପଶି ଆସେ ଆଉ ତମ ଉପରେ ନିଜର ଅଧିକାର ଜାରି ରଖେ, ଆଉ ତମକୁ ଦରକାର ଠାରୁ ବି ଅଧିକ ଭଲ ପାଇବା ଦେଇ ତମକୁ ପୁରାପୁରି ବଦଳାଇ ଦିଏ, ଆଉ ତାପରେ ଦିନେ ସେ ନିଜେ ବଦଳିଯାଏ। ମୁଁ ଭାବିଥିଲି ମୋ ଜୀବନର ସବୁ ଦୁଃଖ କଷ୍ଟ ମୁଁ ତତେ କହିବି, କିନ୍ତୁ ଜାଣିନଥିଲି ସବୁଠୁ ଅଧିକ ଦୁଃଖ କଷ୍ଟ ତୁ ମୋତେ ଦେବୁ ବୋଲି। ହୁଏତ ତୁମେ ମୋର ପ୍ରଥମ ପ୍ରେମ ହୋଇନଥାଇପାର, ହେଲେ ମୋର ଶେଷ ପ୍ରେମ ନିଶ୍ଚିତ। ତୁମ ଛଡ଼ା ମୋ ଜୀବନରେ ଆଉ କେହି ନାହିଁ। ମୁଁ କେବଳ ତୁମକୁ ଭଲ ପାଉଛି, ତ ଭୁଲିବି କେମିତି? ମୋ ଇଚ୍ଛା ଆଉ ସ୍ୱପ୍ନକୁ ତ ମୁଁ କେବେଠୁ ଗଳା ଚିପି ମାରିସାରିଛି। ବାସ୍ କିଛି କର୍ତ୍ତବ୍ୟ ଆଉ ଦାୟିତ୍ୱ ପାଇଁ ନିଜକୁ ବଞ୍ଚାଇ ରଖିଛି। ଯେତେବେଳେ ମଣିଷ ତୁମକୁ ଭରସା କରେ, ତାର ସବୁକିଛି କଥା ସେ ତୁମକୁ ସେୟାର କରେ। ଏମିତି ବି ସୁଖ ହେଉ କି ଦୁଃଖ ହେଉ, ଏମିତିକି ଫ୍ୟାମିଲି କଥା ବି ହେଉ, ସେ ଏଇଥିପାଇଁ ସେୟାର କରେ କି ସେ ତୁମ ଭିତରେ ସେତିକି ଭଲ ଗୁଣ ଦେଖିଥିବ କିମ୍ବା ତୁମକୁ ସେତିକି ନିଜର ଭାବୁଥିବ। କିନ୍ତୁ ତୁମେ କ'ଣ କର? କିଛି ଦିନ ପରେ ତୁମେ ତା ଭରସା ଭାଙ୍ଗିଦେଇ ଚାଲିଯାଅ। ଥରେ ଏହା ଭାବିଲନି କି ଯେଉଁ ମଣିଷ ତୁମକୁ ଏତେ ବିଶ୍ୱାସ ଆଉ ଭରସା କରୁଥିବ, ସେ ତୁମଠୁ ଏଇ ଧୋକା ପାଇଲେ ସେ କେମିତି ବଞ୍ଚିଥିବ? ମୁଁ ଆଜି ସେଇ ମୋଡ଼ରେ ପହଞ୍ଚି ଯାଇଛି, ଯେଉଁଠି କାହାକୁ ନିଜର କରିପାରୁଛି ନା କାହାର ନିଜର ହୋଇପାରୁଛି। ତମେ ଏଇ ଥରେ କହିଦିଅ ନା, ତୁମ ସ୍ମୃତିକୁ ମୋ ମନରୁ କେମିତି ଲିଭେଇବି? ହୃଦୟ ମୋର ବହୁତ ଜିଦି କରୁଛି ତୁମକୁ ପାଇବା ପାଇଁ, ହେଲେ ତୁମେ ଏବେ ମୋର ହେଇକି ନାହଁ। ତାକୁ ବୁଝେଇବ କିଏ? କିଛି ସ୍ୱପ୍ନ ଏମିତି ଜାଉଁଳି ପଡ଼େ, କେବେ ଖେଳିପାରେନା। ଶ୍ରାବଣ ଯେତେ ବରଷିଲେ ବି କେବେ ସେ ହସି ପାରେନା। ରକ୍ତଠୁ ବହୁତ ଦାମୀ ଅଟେ ଲୁହ, କାହିଁକିନା ସମୟ ପଡ଼ିଲେ ରକ୍ତ କିଣି ହୁଏ, କିନ୍ତୁ ଲୁହ ନୁହେଁ। ଗୋଟିଏ ଭୁଲ କରିଦେଲି ମଣିଷ ଚିହ୍ନିବାରେ, ସେଥିପାଇଁ ଆଜି ଲୁଚି ଲୁଚି କାନ୍ଦିବାକୁ ପଡ଼ୁଛି।
ଆଉ ଖୁସି ରହିବାର ଅଭିନୟ କରିବାକୁ ପଡ଼ୁଛି ପୁରା ଦୁନିଆ ସାମ୍ନାରେ। ଆପଣଙ୍କୁ ବୁଡ଼ାଇବା ପାଇଁ ଏମିତି ବି ଲୋକ ଅଛନ୍ତି, ଯାହାକୁ ପହଁରିବା ଆପଣ ହିଁ ଶିଖାଇଥିବେ। ସବୁବେଳେ ମନେ ରଖିବେ, ଯେପର୍ଯ୍ୟନ୍ତ ଆପଣ ଲୋକଙ୍କ କାମରେ ଆସୁଥିବେ, ସେ ପର୍ଯ୍ୟନ୍ତ ଲୋକ ଆପଣଙ୍କୁ ଚିହ୍ନିଥିବେ। କାରଣ ଦୀପ ଜଳିଲା ପରେ ଦିଆସିଲି କାଠିକୁ ଫିଙ୍ଗି ଦିଆଯାଏ। ଯେବେ ମଣିଷର ସ୍ୱାର୍ଥ ପୂରଣ ହୋଇଯାଏ, ସେତେବେଳେ ମଣିଷର ରଙ୍ଗ, ଢଙ୍ଗ ଓ କଥା କହିବାର ଶୈଳୀ ମଧ୍ୟ ବଦଳିଯାଏ। କଷ୍ଟ ତ ସେତେବେଳେ ଲାଗେ, କାଲି ଯିଏ ତୁମକୁ ଆଗ ମେସେଜ କରୁଥିଲା, ଆଜି ସେ ଅନଲାଇନରେ ରହି ମଧ୍ୟ ରିପ୍ଲାଏ କରେନି। ସତରେ ନୂଆ ସାଥିଟେ ମିଳିଲେ ସମସ୍ତେ ପୁରୁଣା ବନ୍ଧୁକୁ ଭୁଲିଯାଆନ୍ତି। ଦେହର ମୃତ୍ୟୁ।